ଜୟ ଜଗନ୍ନାଥ ପିଲେ। ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ କି ମୁଁ SBIରେ ଜବ୍ କରିବି, ହଁ କି ନା? ମାନେ ବ୍ୟାଙ୍କ ଭିତରେ ଯଦି ଦେଖିବି ତ ସବୁଠୁ ଭଲ ବ୍ୟାଙ୍କ ହେଉଛି SBI। କାହିଁକି? କାରଣ ତାର ସାଲାରୀ ଷ୍ଟ୍ରକ୍ଚର ଯଦି ମୁଁ ଦେଖିବି ତ ସାଲାରୀ ଷ୍ଟ୍ରକ୍ଚର ବହୁତ ଭଲ ଥାଏ, ତା ସହିତ ବହୁତ ସାରା ଫ୍ୟାସିଲିଟିସ୍ ଥାଏ, ବହୁତ ସାରା ପର୍କସ୍ ଥାଏ। ତ ସେଇ ଲକ୍ଷ୍ୟରୁ ତ SBIରେ ଗୋଟେ ଅଲଗା ପ୍ରକାର ରେପୁଟେସନ୍ ମିଳେ, ହଁ କି ନା? ତ ଯେତେବେଳେ ତୁମେ ଯାଉଥିବ କି ଗୋଟେ SBIରେ ଗୋଟେ ଲୋଗୋ ଲାଗିଥିବ, ଯେମିତି ତୁମେ ଦେଖୁଥିବ ଏ ଲୋଗୋଟା, ଠିକ୍ ଅଛି, ଲୋଗୋଟା ଯେତେବେଳେ ଲାଗିଥିବ ନା ତୁମ ଗାଡ଼ିରେ, ଯେତେବେଳେ ଗାଡ଼ିରେ ଯାଉଥିବ, ଗାଡ଼ିରେ ଗୋଟେ ଲୋଗୋ ଲାଗିଥିବ, ଗୋଟେ ଅଲଗା ପ୍ରକାର ରେସ୍ପେକ୍ଟ ଲେବୁଲ୍ ବଢ଼ିଯାଏ, ନାଇଁ? ତ ସମସ୍ତଙ୍କ ଡ୍ରିମ୍ ଥାଏ SBIରେ ଜବ୍ କରିବା ପାଇଁକି। ଆଉ ତୁମ ପାଇଁ ଗୋଟେ ବହୁତ ଭଲ ସୂଚନା ବା ବହୁତ ଭଲ ଇନଫର୍ମେସନ୍ କ'ଣ ନା, ଏଇ ଡିସେମ୍ବର ମାସରେ, ନଭେମ୍ବର ଆଉ ଡିସେମ୍ବର ମାସ ଭିତରେ ତୁମର SBIର ପାଖାପାଖି 10,000 ଭ୍ୟାକେନ୍ସି ଆସୁଛି ପିଲେ। SBI clerk ଆଉ POକୁ ନେଇକି 10,000 ଭ୍ୟାକେନ୍ସି ଆସୁଛି। ତ ପ୍ରିପାରେସନ୍କୁ ଜବରଦସ୍ତ ତରିକାରେ କର, ଆଉ ସେ ପ୍ରିପାରେସନ୍କୁ ଜବରଦସ୍ତ ତରିକା କରିବା ପାଇଁକି, ଠିକ୍ ଅଛି, ତୁମ ପାଇଁ ଗୋଟେ ଲୋଭନୀୟ କଥା ପିଲେ, ଓକେ, ଗୋଟେ ପ୍ରାକ୍ଟିକାଲ ଆଉ ଲୋଭନୀୟ ଆଟ୍ରାକ୍ଟିଭ କଥା ମୁଁ କହିବି। କ'ଣ ପ୍ରାକ୍ଟିକାଲ କଥା ନା, ପ୍ରାକ୍ଟିକାଲ କଥା ହେଉଛି ଏଇଟା କି SBIର ଇଭିନ୍ ତୁମେ ଯଦି କ୍ଲରିକାଲ ପୋଷ୍ଟରେ ବି ରହୁଛ ନା, ତା ଦେହରେ ବହୁତ ହ୍ୟାଣ୍ଡସମ୍ ସାଲାରୀ ତୁମକୁ ମିଳିବ। ତ ଆଜିର ସେସନ୍ ଯଦି ଦେଖିବି ତାହେଲେ ଆଜିର ସେସନ୍ ଆମରି ପିଲା ଗୋଟେ, ଓକେ, ଯିଏ ଜବ୍ କରିଛି, ଓକେ, ମୁଁ କହିବି ଲୋକେସନ୍ କେଉଁଠି ନା କହିବୁନି, ଠିକ୍ ଅଛି, ଖାଲି କହୁଛି କି ଓକେ, ତ ଆଡ୍ଡାରେ ପଢ଼ୁଥିଲା ପିଲାଟେ, ତ ଆମ ଗାଇଡାନ୍ସରେ ଜବ୍ ପାଇଛି। ସେ ତା ସାଲାରୀ ସ୍ଲିପ୍ ତାକୁ କହିଥିଲି, ସାଲାରୀ ସ୍ଲିପ୍ ସେ ସେଣ୍ଡ କରିଛି, ତ ତୁମକୁ ସେଇ ତାରି ସାଲାରୀ ସ୍ଲିପ୍ ଦେଖେଇବି ଏଇ ରିସେଣ୍ଟ ମନ୍ଥର, ଓକେ। ତ ସାଲାରୀ ସ୍ଲିପ୍ କେତେ ପାଉଛି, କ'ଣ ପାଉଛି, ସବୁ କଥା ଏ ସେସନ୍ ଆମେ ଡିସ୍କସ୍ କରିବା, ଠିକ୍ ଅଛି ପିଲେ। ତ ହଁ, ଆଉ ଗୋଟେ କଥା, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଓକେ, ଯାହାଫଳରେ କି ତୁମକୁ ଯାହା ବି ତୁମର କ୍ୱେରି ଅଛି ନା, ଆମେ ସବୁ କ୍ୱେରି ତୁମର ସର୍ଟ ଆଉଟ୍ କରିବୁ, ସବୁ ଜିନିଷ ତୁମକୁ ଆମେ ଦେଖେଇବୁ, ଠିକ୍ ଅଛି। ଚલો, ତ ଯଦି ଦେଖିବି ତ ସାଲାରୀ ସ୍ଲିପ୍ ଯଦି ମୁଁ ଦେଖିବି ତାହେଲେ ଓକେ, ଗୋଟେ ସାଲାରୀ ସ୍ଲିପ୍ ମୁଁ ତୁମ ସାମ୍ନାରେ ଏକ୍ସପୋଜ କରୁଛି, ଦେଖୁଛି, ଦେଖ, I think ତୁମକୁ ଦେଖାଯାଉନଥିବ, ମୁଁ ଟିକେ ଜୁମ୍ କରିଦେଉଛି ୟାକୁ, ଓକେ, ଯାହାଫଳରେ ତୁମକୁ କ୍ଲିୟର ଦେଖାଯିବ। ତ ମୁଁ ଯଦି ଦେଖିବି ସାଲାରୀ ସ୍ଲିପ୍ଟା, ଓକେ, ଆର ଡେଟ୍ ଅଫ୍ ଜଏନିଂ ଥିଲା 14/8/2024, ମାନେ ଅଗଷ୍ଟ ମାସରେ ଜଏନ୍ କରିଛି, ଅଗଷ୍ଟ 14ରେ ଜଏନ୍ କରିଛି, ଅଗଷ୍ଟ 15 ଥିଲା ସ୍ୱାଧୀନତା ଦିବସ, ତା ପୂର୍ବଦିନ ଜଏନ୍ କରିଛି ପିଲାଟି ମୋର। ଆଚ୍ଛା, ଜୁନିୟର ଆସିଷ୍ଟାଣ୍ଟ ହିସାବରେ, ଓକେ, ତ ଜଏନ୍ କରିଛି ସେ ପିଲାଟି। ଆଚ୍ଛା, ଯେଉଁ ପିଲାଟି ଜଏନ୍ କରିଛି, ଓକେ, ତାର ଯଦି ମୁଁ ଦେଖିବି ତାହେଲେ ବେସିକ୍ ପେ ତାର ହେଉଛି 26,730 ଟଙ୍କା, ତାର ହେଲା ଏଇଟା ବେସିକ୍ ପେ। ଆଉ ଯଦି ମୁଁ ତାକୁ ଦେଖିବି ତାହେଲେ ଡିଅରେନ୍ସ ଆଲାଉନ୍ସ ଯଦି ଦେଖିବି ତାହେଲେ ସେ ଡିଅରେନ୍ସ ଆଲାଉନ୍ସ ହେଉଛି ତୁମର କେତେ ନା 17.20, 17.20 ହେଉଛି ଡିଅରେନ୍ସ ଆଲାଉନ୍ସ, ଠିକ୍ ଅଛି। ତ ଆକୁ ଆଉ ଟିକେ ବି ଜୁମ୍ କରିଦେଉଛି, ତୁମକୁ ଆଉ ଟିକେ କ୍ଲିୟର ଦେଖାଯିବ। ତ ଡିଅରେନ୍ସ ଆଲାଉନ୍ସ ହେଉଛି 6,168 ଟଙ୍କା ମିଳୁଛି ତାକୁ ଡିଅରେନ୍ସ ଆଲାଉନ୍ସ। ଆଉ ଯଦି ତାକୁ ଦେଖିବି ହାଉସ୍ ରେଣ୍ଟ ମିଳୁଛି 2,862 ଟଙ୍କା। ଜେନେରାଲି ଯଦି ମୁଁ ଦେଖିବି ହାଉସ୍ ରେଣ୍ଟ କ୍ଲରିକାଲ ପୋଷ୍ଟ ମାନଙ୍କରେ ଜେନେରାଲ ନଥାଏ, କିନ୍ତୁ SBI ତୁମକୁ ହାଉସ୍ ରେଣ୍ଟ ପ୍ରୋଭାଇଡ଼ କରେ, ଆଉ କ୍ଲରିକାଲ ପୋଷ୍ଟ ହେଲେ ବି ପ୍ରୋଭାଇଡ଼ କରୁଛି। ଯଦି ସିଟି ମାନଙ୍କରେ ଦେଖିବି ତାହେଲେ ଏଇଟା 2862 ଦେଖାଉଛି, ମାନେ ତାମାନେ କ୍ଲରିକାଲ 2862 ମାନେ ବହୁତ ଭଲ ସାଲାରୀ ଦେଉଛି ବା ହାଉସ୍ ରେଣ୍ଟ ଦେଉଛି। କାରଣ ଜେନେରାଲି ତୁମେ ଯଦି ସିଟି ନ ହେଇକି ଯଦି ତୁମେ ଲୋକାଲ ଏରିଆ ଭିତରେ ରହିଲ ତାହେଲେ ସାଲାରୀ 1200 1500 ଟଙ୍କା ରହିବା ଏ ଯେଉଁ ହାଉସ୍ ରେଣ୍ଟଟା, ବଟ୍ ଯଦି 2800 ଟଙ୍କା ଅଛି ତାମାନେ ଓକେ, ତାମାନେ ପିଲାଟିର ପୋଷ୍ଟିଂ ସିଟିରେ ହେଇଛି, ଓକେ। ସିଟିରେ ସାଲାରୀ ହେଲେ ଟିକେ ସିଟି ମାନଙ୍କରେ ହେଲେ, ବଡ଼ ବଡ଼ ସିଟି ମାନଙ୍କରେ ହେଲେ ସେଠି ସାଲାରୀ 2862 ଟଙ୍କା ଆସିବ, ଅଧିକା ଟିକେ ଆସିବ। ଟ୍ରାନ୍ସପୋର୍ଟ ଆଲାଉନ୍ସ ଯଦି ଦେଖିବି ତା ଟ୍ରାନ୍ସପୋର୍ଟ ଆଲାଉନ୍ସ ମୋର ଅଛି କେତେ ନା ଟ୍ରାନ୍ସପୋର୍ଟ ଆଲାଉନ୍ସ ଅଛି 850 ଟଙ୍କା। ସ୍ପେଶାଲ ଆଲାଉନ୍ସ ଅଛି ମୋର 7,083 ଟଙ୍କା। ଆଉ ସ୍ପେଶାଲ ପେ ନ୍ୟୁ, ଠିକ୍ ଅଛି, ନ୍ୟୁ ଏମ୍ପ୍ଲୟ ହିସାବରେ ତାକୁ 1200 ଟଙ୍କା ଗୋଟେ ସ୍ପେଶାଲ ପେ ନ୍ୟୁ ମିଳିଛି, ଠିକ୍ ଅଛି, ଏଇଟା ପ୍ରତି ମାସରେ ମିଳେ। ଏ ଯେଉଁ ସ୍ପେଶାଲ ଆଲାଉନ୍ସ କହିଛି, ଏ ସ୍ପେଶାଲ ଆଲାଉନ୍ସ କ'ଣ ନା ସ୍ପେଶାଲ ଆଲାଉନ୍ସ ହେଉଛି ଯେତେବେଳେ ଗୋଟେ ସପୋଜ ଗୋଟେ ବ୍ରାଞ୍ଚରେ କ'ଣ ଅଛି ନା ଷ୍ଟାଫ୍ ସଂଖ୍ୟା କମ୍ ଅଛି, ତ ୟାକୁ କ'ଣ କରିବେ ନା ଇଏ ଏଠି 15 ଦିନ କାମ କଲା, ଆଉ 15 ଦିନ ତାକୁ ସେ ବ୍ରାଞ୍ଚକୁ ଟ୍ରାନ୍ସଫର କରିଦିଆଗଲା, ସେଠିକି ଯା, ସେଠି ଯାଇ କାମ କର। ଯେତେବେଳେ ସେଇ ଯେଉଁ ସେଇଟା ହେଲା ସ୍ପେଶାଲ ଆଲାଉନ୍ସ। ତ ବାହାର ବ୍ରାଞ୍ଚରେ ଯେତେବେଳେ କାମ କରେ ତାକୁ କୁହାଯାଏ ସ୍ପେଶାଲ ଆଲାଉନ୍ସ ବୋଲି, ଠିକ୍ ଅଛି। ତ ଏ ସ୍ପେଶାଲ ଆଲାଉନ୍ସରେ କ'ଣ ହୁଏ ନା ତାକୁ ଏକ୍ସଟ୍ରା ପେମେଣ୍ଟ ମିଳେ। ତ ଏଇ ଯେଉଁ ଏକ୍ସଟ୍ରା ପେମେଣ୍ଟଟା ସ୍ପେଶାଲ ଆଲାଉନ୍ସଟା ଏଇ ହିସାବରେ ମିଳିଥିବ। ନହେଲେ ଆଉ କିଛି ଯଦି ତୁମେ ସପୋଜ କିଛି ଗୋଟେ ତୁମର ଖର୍ଚ୍ଚ ହେଇଛି ଏଇ SBI related ନେଇକି ତୁମେ ଯେତେବେଳେ ଓକେ କ୍ଲେମ୍ କରିଥିବ, ସେ କ୍ଲେମ୍ର ପେମେଣ୍ଟଟା ସ୍ପେଶାଲ ଆଲାଉନ୍ସ ମିଳେ, ଠିକ୍ ଅଛି। ସ୍ପେଶାଲ ଆଲାଉନ୍ସଟା ସବୁବେଳେ ଆସିବନି, ଠିକ୍ ଅଛି। ଯଦି ଦେଖିବି ତାହେଲେ ସ୍ପେଶାଲ ଆଲାଉନ୍ସଟା ଅଲୱେଜ୍ ଆସେନି, ଠିକ୍ ଅଛି, ଏଇଟା ଅକେଜନାଲି ଆସେ ତୁମର କିଛି କାମ ଉପରେ ନେଇକି, ତୁମର କିଛି ପରଫର୍ମାନ୍ସକୁ ନେଇକରି, ଠିକ୍ ଅଛି। ବା ତୁମେ ଯଦି କିଛି ଏକ୍ସଟ୍ରା SBIରେ ଯାଇକି ଏକ୍ସଟ୍ରା ପରିଶ୍ରମ କରିଥିବ, ଏକ୍ସଟ୍ରା ଡ୍ୟୁଟି କରିଥିବ, ତ ସେଇ ହିସାବରେ ପେମେଣ୍ଟ ଆସେ 7,000 ଟଙ୍କାର, ଠିକ୍ ଅଛି। 7,000 ଆସେ, 6,000 ଆସେ, 5,000 ଆସେ, ସେଇ ହିସାବରେ ପେମେଣ୍ଟ ହିସାବରେ କାଲକୁଲେସନ୍ ହେଇକି ଆସେ, ଓକେ। ତାପରେ ଯଦି ମୁଁ ଦେଖିବି ତ EENPS contribution ଯେଉଁ କରୁଛି, ଏଇଟା ଆମର ନ୍ୟାସନାଲ୍ ପେନସନ୍ ସ୍କିମ୍ ଯେଉଁଟା ଅଛି ତା ଅଣ୍ଡରରେ ଏଇଟା ଡିଡକ୍ଟ ହୁଏ ପଇସାଟା, ଠିକ୍ ଅଛି। ଡିଡକ୍ଟ କେତେ ହୁଏ ନା 3,272 ଟଙ୍କା ଡିଡକ୍ଟ ହେବ। ତାହେଲେ ଟୋଟାଲ୍ ଆମାଉଣ୍ଟ ଯଦି ମୁଁ ଦେଖିବି ତାହେଲେ ଟୋଟାଲ୍ ଆମାଉଣ୍ଟ ତାର ହେଲା 44,894 ଟଙ୍କା। ତାର ଡିଡକ୍ଟ ହେଉଛି କେତେ ନା 3,273 ଟଙ୍କା। ରିଟର୍ନ ଆମାଉଣ୍ଟ ମିଳିଲା କେତେ ନା କ୍ୟାସ୍ ଇନ୍ ହ୍ୟାଣ୍ଡ ଯଦି ଦେଖିବି ତାହେଲେ ତା ହାତକୁ ଆସୁଛି 41,622 ଟଙ୍କା।
ଓକେ, ଆପାର୍ଟ ଫ୍ରମ୍ ଇଟ୍, ଯେହେତୁ ଏ ପିଲାଟି ମୋର ଓକେ ଏବେ ରିସେଣ୍ଟ ଜଏନ୍ କରିଛି, ଯେହେତୁ ଏ ପିଲାଟି ମୋର ରିସେଣ୍ଟ ଜଏନ୍ କରିଛି, ତ ସେଥିପାଇଁ କି ତାର ସାଲାରୀ ମୁଁ ଯେଉଁ କହୁଛି କି ଆସୁଛି କେତେ? 41,622। କିନ୍ତୁ ଆ ଦେହରେ ବି ପିଲେ ଆଉ 600 ଟଙ୍କା ଡିଡକ୍ଟ ହୁଏ। ପିଲେ, କ'ଣ 600 ଟଙ୍କା ଡିଡକ୍ଟ ହୁଏ ନା, ଆ ଦେହରେ ଯଦି ମୁଁ ଦେଖିବି ତାହେଲେ ଗୋଟେ 500 ଟଙ୍କା ଡିଡକ୍ଟ ହୁଏ। କ'ଣ ନା, ତ ଯେଉଁ SBI ଯେଉଁ ଆମର ଯେଉଁ ହୋଲ୍ ବ୍ୟାଙ୍କ ଯେଉଁ ନାହିଁ କି, ବ୍ୟାଙ୍କ ୟୁନିୟନ୍ ଯେଉଁ ନାହିଁ, ସେ ବ୍ୟାଙ୍କ ୟୁନିୟନରେ ଜଏନ୍ ହେବା ପାଇଁ ପ୍ରତି ମାସରେ ଆ ପାଇଁ 500 ଟଙ୍କା ତୁମକୁ ଦେବାକୁ ପଡ଼ିବ। ସେକେଣ୍ଡ ଥିଙ୍ଗ କ'ଣ? ଓକେ, 500 ଟଙ୍କା ସେଇଟା ଡିଡକ୍ଟ ହୁଏ। ସେକେଣ୍ଡ ହେଉଛି SBIର ଗୋଟେ ଇଣ୍ଡିଭିଜୁଆଲ ଗୋଟେ ୟୁନିୟନ୍ ଅଛି ବା ଗ୍ରୁପ୍ ଅଛି, SBI group. ତ SBI group ପାଇଁ ସିଏ ବି ଗୋଟେ 100 ଟଙ୍କା କଟିବ। ତ ଯେହେତୁ ଏ ନୂଆ ଜଏନ୍ ହେଇଛି, ତାର ପାଇଁ ଏଟାକ କଟିନି, ଆଗକୁ ସେଇଟା କଟିବ। ତ ଏଇ ଯେଉଁ 41,622 ଅଛି, ତ 41,622 600 ଟଙ୍କା କଟିଯିବ, ତାର ରହିବ 41,022 ଟଙ୍କା। ଠିକ୍ ଅଛି। ତ ଇଏ ହେଲା ତାର ଟୋଟାଲ। ଯଦି ଟୋଟାଲ ଦେଖିବି ତାହେଲେ ଇଏ ହେଲା ତାର ସାଲାରୀ ଷ୍ଟ୍ରକ୍ଚର। ଓକେ, ତ 41,600 ଟଙ୍କା ସାଲାରୀ ପାଉଛି। ତ ଏ ସରି, 41,022 ଟଙ୍କା ସାଲାରୀ ତାର ଆସିବ ପ୍ରତି ମାସରେ। ତ ଏଇ ଯେଉଁ 41,000 ସାଲାରୀ 600 ଟଙ୍କା, ତ ଗୋଟେ ଛୋଟ ଆମାଉଣ୍ଟ ନୁହଁ ଗୋଟେ କ୍ଲରିକାଲ ପୋଷ୍ଟ ପାଇଁକି। ଠିକ୍ ଅଛି, ମୁଁ କହିବି କି ଗୋଟେ ବହୁତ ଭଲ ସାଲାରୀ। ତ ପରିଶ୍ରମ ପିଲେ ଭଲସେ କର। ଓକେ, SBI POର ଆସୁଛି, ତ SBI PO ଯଦି ଦେଖିବି ତାହେଲେ ଆର ଡବଲ ସାଲାରୀ ହେଇଯିବ ଭାଇ ଅଲମୋଷ୍ଟ। ଠିକ୍ ଅଛି, ଆର ଡବଲରୁ ଅଧିକ ହେଇଯିବ ସାଲାରୀ SBI POର, ଅଲମୋଷ୍ଟ ଡବଲ ହେଇଯାଏ ପ୍ରାୟ। ତ ତା ସହ ବହୁତ ସାରା ଫ୍ୟାସିଲିଟି ଆଉ ବହୁତ ସାରା ପର୍କସ୍ ମିଳେ SBI POରେ। ତ କ୍ଲର୍କ ଆଉ PO ପାଇଁକି ତୁମେ ଓକେ ପ୍ରିପାରେସନକୁ ଜବରଦସ୍ତ ତରିକାରେ କର, କାହିଁକିନା ମୁଁ ଯଦି ଦେଖିବି ତାହେଲେ ମୋର ଆଡ୍ଡା 24/7ର ଆମର ଯେଉଁ ବ୍ୟାଙ୍କିଂ SSC ରେଲୱେ ଚ୍ୟାନେଲ୍ ଅଛି, ଆମର ଏଇ ଚ୍ୟାନେଲରେ ମୁଁ ସବୁଦିନ ସନ୍ଧ୍ୟା 6ଟା ବେଳେ ବ୍ୟାଙ୍କିଂ ପାଇଁ କ୍ଲାସ୍ ନେଇକି ଆସୁଛି। ତୁମେ ସେସନ୍ରେ ଯୋଡ଼ି ହୁଅ, ତୁମ କନସେପ୍ଟକୁ କ୍ଲିୟର କଲ ତୁମେ। ଓକେ, ଆମେ ଏଫର୍ଟ ଲଗାଉଛୁ ତୁମ ପାଇଁକି, ତୁମେ ବି ସେ ଏଫର୍ଟରେ ସାମିଲ ହୁଅ, ତୁମେ ବି ଏଫର୍ଟ ଲଗା, ଦେଖ ଡେଫିନେଟଲି ତୁମେ ଦିନେ ସକ୍ସେସଫୁଲ୍ ହେବ। ଠିକ୍ ଅଛି ପିଲେ, ତ ଇଏ ଥିଲା ଆଜିର ସେସନ୍, ଇଏ ଥିଲା ଆଜିର ଇନଫର୍ମେସନ୍। ତ ହୋପଫୁଲି ତୁମକୁ ଏ ବିଷୟରେ ଡିଟେଲ୍ ଇନଫର୍ମେସନ୍ ମିଳିସାରିଥିବ। Thank you so much. ଜୟ ଜଗନ୍ନାଥ ପିଲେ। ଓକେ, ତ ମନ ଲଗେଇ ପାଠ ପଢ଼, ଜବରଦସ୍ତ କରି ପାଠ ପଢ଼, ଆଉ ଚ୍ୟାନେଲକୁ ପିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଓକେ, ଆଉ ମୋ ସହିତ ସନ୍ଧ୍ୟା 6ଟା ବେଳେ, ସବୁଦିନ ସନ୍ଧ୍ୟା 6ଟା ବେଳେ ମୋ ସହିତ ଯୋଡ଼ି ହେବାକୁ ବି ଭୁଲିବନି। ଓକେ, ତୁମ କନସେପ୍ଟ ସବୁ ମୁଁ କ୍ଲିୟର କରିଦେବି। ଠିକ୍ ଅଛି ପିଲେ, ଜୟ ଜଗନ୍ନାଥ ପିଲେ। ମୁଁ ଆପଣଙ୍କ ଉପରେ ଭଲରେ ଥା, ଖୁସିରେ ଥା, ମନ ଲଗେଇ ପାଠ ପଢ଼ୁଥା। Thank you.